ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କରୋନା ମହାମାରୀ ସମୟରେ ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଏବେ ସମସ୍ତ ଟ୍ରେନିଂସ୍ ଆପଣଙ୍କର ଅନଲାଇନ ମାଧ୍ୟମରେ ଦିଆଯାଉଛି। ଯେମିତିକି ଆପଣ ଗୋଟିଏ ଟ୍ରେନିଂ ଚକୋଲେଟ୍ ଆପ୍ସ ମାଧ୍ୟମରେ ନେଉଛନ୍ତି, ପୁଣି ନେକ୍ସଟ ଆପଣଙ୍କର ଆଉ ଗୋଟିଏ ଟ୍ରେନିଂ ଇଂଲିଶ ଲାଙ୍ଗୁଏଜ ଟ୍ରେନିଂ ହେବ, ଯାହା ମଧ୍ୟ ଆପଣଙ୍କର ଅନଲାଇନ ମାଧ୍ୟମରେ ହେବ। ତା ସହିତ ଆପଣଙ୍କର ଆଗକୁ ଯେତିକି ବି ଟ୍ରେନିଂସ୍ ଆସିବ, ତାହା ମଧ୍ୟ ଆପଣଙ୍କର ଅନଲାଇନ ମାଧ୍ୟମରେ ହେବ। କାହିଁକି ନା ଥରେ ଅନଲାଇନ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ମାନେ ତ ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ଆପଣମାନଙ୍କୁ ଅନଲାଇନ ମାଧ୍ୟମରେ ଟ୍ରେନିଂ ଦେବା ପାଇଁ ସୁବିଧା ହେଇଯିବ। ତେଣୁ ଆପଣମାନଙ୍କୁ ଅପଡେଟ୍ ରହିବା ପାଇଁ ପଡିବ ଯେ କିଭଳି ଆପଣମାନେ ଯେତିକି ଅପକମିଂ ଟ୍ରେନିଂସ୍ ଆସୁଛି ତାହା ଜାଣିପାରିବେ। ଯେମିତିକି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ଟ୍ରେନିଂ ଆସିଲା, ଯାହା ରିଲେଟେଡ୍ ମୁଁ ମଧ୍ୟ ପୂର୍ବରୁ ଗୋଟେ ଭିଡିଓ କରିଥିଲି। ତ ଯଦି ସେ ଭିଡିଓଟି ଦେଖିନଥିବେ, ଉପରେ ଥିବା I button ଉପରେ ମୁଁ ଭିଡିଓଟି ଦେଇଦେବି। ତ I button ଉପରେ କ୍ଲିକ୍ କରି ଭିଡିଓଟିକୁ ଦେଖିନେବେ। ତାପରେ ଆପଣମାନେ ମତେ ବହୁତ ଜଣ କ୍ୱେଶ୍ଚନ କରିଥିଲେ ଯେ ତାର ଅଫିସିଆଲ ଲେଟର କାହିଁ। ତ ଦେଖନ୍ତୁ, ତାର ଅଫିସିଆଲ ଲେଟର ନଥିଲା ମୋ ପାଖରେ, କିନ୍ତୁ ସେଇ ଟ୍ରେନିଂସ୍ ବିଷୟରେ ମୁଁ ଅପଡେଟ୍ ହେଇଥିଲି। ମୋ ସ୍କୁଲ ଯୋଉ ଗଭର୍ଣ୍ଣମେଣ୍ଟ ଆପ୍ସ ଅଛି, ସେଥିରୁ ମୁଁ ଅପଡେଟ୍ ହେଇଥିଲି। ଆପଣମାନେ ମଧ୍ୟ ସେଇ ଆପ୍ସକୁ ଯାଇ ଏବେ ମଧ୍ୟ ସେଇ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ଟ୍ରେନିଂ ବିଷୟରେ ସେଠି ଶୋ କରୁଛି, ଆପଣ ମଧ୍ୟ ସେଇଠୁ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଆଜି ମୁଁ ଏଇ ଭିଡିଓରେ କହିବା ପାଇଁ ଯାଉଛି ଯେ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ସ ଅଛି, ଯାହାର ନାଁ ହେଉଛି ମୋ ସ୍କୁଲ ଆପ୍ସ। ତ ମୋ ସ୍କୁଲ ଆପ୍ସଟିକୁ ଆପଣମାନେ ସମସ୍ତେ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିସାରି ଆପଣମାନେ ନିଜେ ମଧ୍ୟ ଅପକମିଂ ଯେତିକି ଟ୍ରେନିଂସ୍ ଆସୁଛି ବା ଅଫିସିଆଲ ଲେଟର୍ସ ଆସୁଛି, ତା ବିଷୟରେ ଜାଣିପାରିବେ। ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଫିସରୁ ମଧ୍ୟ ଆପଣମାନଙ୍କୁ ଅର୍ଡର ହେଇଥିଲା ଯେ ସମସ୍ତ ଶିକ୍ଷକ ମୋ ସ୍କୁଲ ଆପ୍ସକୁ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିସାରି ସେଥିରେ ଯେତିକି ଆପଣଙ୍କର ଲେଟେଷ୍ଟ ଇନଫର୍ମେସନ ହଉ ବା ଅପକମିଂ ଟ୍ରେନିଂସ୍ ହଉ ବା ଲେଟେଷ୍ଟ ଆପଣଙ୍କର ଅଫିସିଆଲ ଲେଟର ହଉ, ସବୁ ଅପଡେଟ୍ ଆପଣଙ୍କର ମୋ ସ୍କୁଲ ଆପ୍ସ ଦ୍ୱାରା ପାଇପାରିବେ। ତେଣୁ ଆପଣମାନଙ୍କୁ ମଧ୍ୟ ଅର୍ଡର ହେଇଥିଲା। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡିଓରେ ମୁଁ ଆପଣମାନଙ୍କୁ କରି ଦେଖେଇବି କିଭଳି ମୋ ସ୍କୁଲ ଆପ୍ସକୁ ଡାଉନଲୋଡ କରିବେ ଏବଂ ମୋ ସ୍କୁଲ ଆପ୍ସର ସେଟିଂ କରିବେ ଏବଂ ମୋ ସ୍କୁଲ ଆପ୍ସରୁ ଆପଣମାନେ କିଭଳି ଅପଡେଟ୍ ରହିପାରିବେ, ଅପକମିଂ ଟ୍ରେନିଂ ହଉ ବା ଲେଟେଷ୍ଟ କିଛି ଏଜୁକେସନାଲ ଇନଫର୍ମେସନ ହଉ ବା ଅଫିସିଆଲ ଲେଟର୍ସ ହଉ, ତ କିଭଳି ଆପଣ ଅପଡେଟ୍ ରହିପାରିବେ ତାହା ମଧ୍ୟ ଆପଣମାନଙ୍କୁ କରି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ମାନଙ୍କ ପାଇଁ ଏ ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲା ପରେ ଆପଣମାନେ ସମସ୍ତ ମୋ ସ୍କୁଲ ରିଲେଟେଡ୍ ଇନଫର୍ମେସନ ପାଇପାରିବେ। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ଭିଡିଓଟି ଯଦି ପସନ୍ଦ ଆସେ ଭିଡିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥିବେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ମୋ ସ୍କୁଲ ଆପ୍ସଟିକୁ ଡାଉନଲୋଡ କରିବା।
ତ ପ୍ରଥମେ ଆପଣ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ଲେ ଷ୍ଟୋର। ତ ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଯେଉଁ ଗୁଗୁଲ ପ୍ଲେ ଲେଖିଛି, ତାହାରି ଉପରେ search for apps and games ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଥିରେ ଆପଣଙ୍କର ମୋ ସ୍କୁଲ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ମୋ ସ୍କୁଲ ଟାଇପ୍ କରି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଟା ଉପରେ ଯେଉଁ ଗଛ ଭଳିଆ ଦେଖାଉଛି, ମୋ ସ୍କୁଲ ଓଡ଼ିଆରେ ଲେଖା ହେଇଛି। ଦେଖନ୍ତୁ, ମୋ school official app by Government of Odisha, ଅର୍ଥାତ୍ ମୋ ସ୍କୁଲ ଆପ୍ଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ଆପ୍। ତେଣୁ ସମସ୍ତ ଶିକ୍ଷକ ବନ୍ଧୁକୁ ରିକ୍ୱେଷ୍ଟ, ମୋ ସ୍କୁଲ ଆପ୍ସଟିକୁ ଶୀଘ୍ର ଯାଇ ଡାଉନଲୋଡ୍ କରନ୍ତୁ। ତାପରେ ମୋ ସ୍କୁଲ ଯେଉଁ ଉପରେ ଦେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଇନଷ୍ଟଲ୍ ଦେଖାଉଛି। ତ ସେଇ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଛନ୍ତି, ତଳେ ଯେଉଁ ଆପଣଙ୍କର ଇନଷ୍ଟଲ୍ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ମୋ ସ୍କୁଲ ଆପ୍ସଟି ଡାଉନଲୋଡ୍ ହେବା ପାଇଁ କିଛି ସମୟ ଲାଗିବ। ଆପଣଙ୍କର ଡାଉନଲୋଡ୍ ହେଇସାରିଲା ପରେ ଏଠି ଓପନ୍ ଅପସନ୍ ଆସିବ, ତ ଓପନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯେମିତି ମୋର ଡାଉନଲୋଡ୍ ହେଉଛି, ଆପଣଙ୍କର ବି ଏଇଭଳି ଡାଉନଲୋଡ୍ ହେବ। ଡାଉନଲୋଡ୍ ହେଲା ପରେ ଦେଖନ୍ତୁ, ଅଟୋମେଟିକାଲି ଆପଣଙ୍କର ତଳେ ଓପନ୍ ଲେଖା ଆସିବ। ତ ଡାଉନଲୋଡ୍ ହେଇସାରିଲା ପରେ ଦେଖନ୍ତୁ, ଆସିଗଲା ଓପନ୍ ବଟନ୍। ତ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତଳେ ଦେଖନ୍ତୁ, ଓପନ୍ ବଟନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଲାଙ୍ଗୁଏଜ ଚୁଜ୍ କରିବା ପାଇଁ କହିବ। ତ ଆପଣ ଚାହିଁଲେ ଇଂଲିଶରେ ଲାଙ୍ଗୁଏଜ ଚୁଜ୍ କରିପାରିବେ, ଚାହିଁଲେ ଓଡ଼ିଆରେ ଲାଙ୍ଗୁଏଜ ଚୁଜ୍ କରିପାରିବେ। ମୁଁ ଇଂଲିଶରେ ଲାଙ୍ଗୁଏଜ ଚୁଜ୍ କରିଛି। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ତିନୋଟି ଆସ୍କ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ, ଫାର୍ଷ୍ଟଟା ଅଛି ଆପଣଙ୍କର ମୋ ସ୍କୁଲ, ତାପରେ ସେକେଣ୍ଡଟି ଆପଣଙ୍କର ଆସ୍କ କ୍ୱେଶ୍ଚନ୍ସ, ଥାର୍ଡ଼ଟି ଅଛି ଆପଣଙ୍କର ସିକ୍ କୋଲାବୋରେସନ୍, ଫୋର୍ଥଟି ହେଉଛି ଆପଣଙ୍କର ଆଟେଣ୍ଡ ଇଭେଣ୍ଟସ୍। ତ ଆପଣଙ୍କୁ ଏଗୁଡ଼ା କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ତଳେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଏଗ୍ରି ଆଣ୍ଡ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଏଗ୍ରି ଆଣ୍ଡ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ କହିବ। ତ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ତ ମୋବାଇଲ ନମ୍ବର ମୁଁ ଯେମିତି ଦେଉଛି, ଯେଉଁ ମୋବାଇଲ ନମ୍ବର ଦେଲି, ଆପଣ ମଧ୍ୟ ସେଇଭଳି ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ OTP ଆସିବ। ତ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିବ। ତ OTP ଆପଣଙ୍କର ଅଟୋମେଟିକାଲି ଯଦି ସେଇ ଫୋନ୍ରେ ସିମ୍ ଥାଏ, ତେବେ ଅଟୋମେଟିକାଲି ରିଡ୍ କରିନେବ। ଯଦି ଆପଣଙ୍କର ସେଇ ଫୋନ୍ରେ ସିମ୍ ନାହିଁ, ଅନ୍ୟ କୌଣସି ଫୋନ୍ରେ ଅଛି, ତେବେ ଆପଣ ମାନୁଆଲି ତାକୁ ଟାଇପ୍ କରିବେ। ଦେଖନ୍ତୁ, ଅଟୋମେଟିକାଲି ମୋର ରିଡ୍ କରିସାରିଲା। ରିଡ୍ କରିନେଲା ପରେ ଏଇଭଳି ପେଜ୍ଟି ଆସିଲା, welcome to ମୋ ସ୍କୁଲ। ଆପଣଙ୍କର ଦେଖନ୍ତୁ, ଗଛ ଭଳିଆ ସିମ୍ବଲଟି ପାଇବେ। ତା ତଳେ ଗେଟ୍ ଷ୍ଟାର୍ଟେଡ୍। ଦେଖନ୍ତୁ ଏଠି, "Start by building your profile to make the most of our community." ତ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ "What is your name?" ଆପଣଙ୍କର ନାମଟି ଦେବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ଧରାଯାଉ ମୋ ନାଁଟି ହେଉଛି ରଶ୍ମି ରଞ୍ଜନ, ଲାଷ୍ଟ ନେମ୍ଟି ହେଉଛି ଦାସ। ତାପରେ ଆପଣଙ୍କର ତଳେ ଯେଉଁ ନେକ୍ସଟ ବଟନ୍ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେଉଁ ତଳେ ଦେଇଛି ନେକ୍ସଟ ବଟନ୍, ଦେଖନ୍ତୁ ଆପଣଙ୍କର ଏଇଠି ନେକ୍ସଟ ବଟନ୍ ଦେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ, "What is your gender?" ଯଦି ମେଲ୍ ହେଇଥିବେ ମେଲ୍ ଦେବେ, ଫିମେଲ୍ ହେଇଥିଲେ ଫିମେଲ୍ ଦେବେ। ତାପରେ ଆପଣଙ୍କର ଦେଖନ୍ତୁ, "Add a good profile picture and help your community to easily recognize you." ଅର୍ଥାତ୍ ଆପଣଙ୍କର ଯେଉଁ ସ୍କୁଲ ନାଁ ଦେବେ, ସ୍କୁଲରେ ଯେଉଁ ଅନ୍ୟ ଆପଣଙ୍କର ଫ୍ରେଣ୍ଡସ୍ ଥିବେ, ସେମାନେ ଆପଣମାନଙ୍କୁ ଚିହ୍ନି ପାରିବେ ଏଇ ପ୍ରୋଫାଇଲ୍ ଥ୍ରୁରୁ। ତେଣୁ ଆପଣମାନଙ୍କୁ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ ପ୍ରୋଫାଇଲ୍ ପିକ୍ଚର। ତ ଦେଖନ୍ତୁ, ଉପରେ ଯେଉଁ କ୍ୟାମେରା ବଟନ୍ ଦେଇଛି, କ୍ୟାମେରା ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଲାଉ ଉପରେ କ୍ଲିକ୍ କରିଦେବେ। ଏଲାଉ ଉପରେ ଆଉ ଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ତଳେ କ୍ୟାମେରା, ପିକ୍ସାର୍ଟ, ଆପଣଙ୍କର ଫାଇଲ୍, ଫାଇଲ୍ ମ୍ୟାନେଜର ଦେଖିବ, ଆପଣ ଗ୍ୟାଲେରୀ। ତ ଆପଣ ଗ୍ୟାଲେରୀରୁ ଯଦି ଚାହିଁବେ, ଗ୍ୟାଲେରୀରୁ ଗୋଟେ ଫଟୋ ଦେଇପାରିବେ। ମୁଁ ଗୋଟେ ଗ୍ୟାଲେରୀରୁ ଯେକୌଣସି ଗୋଟେ ଫଟୋ ଏବେ ଦେଇଦେଉଛି। ତ ଆପଣ ମଧ୍ୟ ଗ୍ୟାଲେରୀରୁ ଗୋଟେ ଫଟୋ ଚୁଜ୍ କରି ଫଟୋ ଦେଖନ୍ତୁ, ଏଇଭଳି ଆପଣଙ୍କର କ୍ରପିଂ କରିବା ପାଇଁ ଦେବ। କ୍ରପିଂ କଲା ପରେ ତଳେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫଟୋ ଏଡ଼୍ ହେଇଯିବ। ଏଠି ଏଡ଼୍ ହେଇଗଲା ପରେ ଆପଣଙ୍କର ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋଟି ଏଡ଼୍ ହେଇଗଲା, ଫଟୋ ଅପଲୋଡେଡ଼ ସକ୍ସେସଫୁଲି ମଧ୍ୟ ଲେଖିଦେଲା। ତାପରେ ତଳେ ଯେଉଁ ନେକ୍ସଟ ବଟନ୍ ଦେଇଛି, ତ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପଚାରିବ, "Which school did you go to?" ଆପଣ "Add your school to meet your school friends and alumni." ଆପଣଙ୍କର ସ୍କୁଲ ନାଁ, ଆପଣ ଯେଉଁଠି ପଢ଼ୁଥିଲେ, ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇ ସ୍କୁଲର ନାଁ ଦେବେ। ଦେଲେ ଆପଣଙ୍କର କ'ଣ ଫାଇଦା ହେବ ନା, ଆପଣଙ୍କର ଯେତିକି ସେଇ ସ୍କୁଲରେ ଯେତିକି ଷ୍ଟୁଡେଣ୍ଟସ୍ ଥିବେ, ଅର୍ଥାତ୍ ଆପଣଙ୍କର ଓଲ୍ଡ ଫ୍ରେଣ୍ଡସ୍ ଯେତିକି ଥିବେ, ତାଙ୍କ ସହିତ ଆପଣଙ୍କର ମିଟଅପ୍ ହେଇପାରିବ ମୋ ସ୍କୁଲ ଆପ୍ସ ଦ୍ୱାରା। ତେଣୁ ସର୍ଚ୍ଚ ବାଇ ସ୍କୁଲ ନେମ୍, ମୁଁ ଯେମିତି ମୋ ସ୍କୁଲ ନାଁଟା ଦେଉଛି। ଦେଖନ୍ତୁ, can not find your school. ତେଣୁ ସର୍ଚ୍ଚ ହେୟାର ଉପରେ କ୍ଲିକ୍ କରିଦିଅନ୍ତୁ। ଚୁଜ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯେଉଁ ଜିଲ୍ଲାର ଆପଣଙ୍କର ସ୍କୁଲଟି ଥିବ, ସେଇ ଜିଲ୍ଲାର ସ୍କୁଲ ନାଁଟି ଦେବେ। ଧରାଯାଉ ଆପଣଙ୍କ ଘର ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ, କିନ୍ତୁ ପଢ଼ୁଥିଲେ ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ, ତ ସେଇ ଡିଷ୍ଟ୍ରିକ୍ଟର ନାଁ ଦେବେ। ତାପରେ ବ୍ଲକ୍ ଚୁଜ୍ କରିବେ। ସେଇ ସ୍କୁଲଟି ଆପଣଙ୍କର କେଉଁ ବ୍ଲକରେ ଯାଉଥିଲା, ତାକୁ ଚୁଜ୍ କରିବେ। ତାପରେ ଆପଣଙ୍କର ଚୁଜ୍ ସ୍କୁଲ, ଏଇଠୁ ଏବେ ଆପଣଙ୍କର ସ୍କୁଲ ନାଁ ପାଇଯିବେ। ଦେଖନ୍ତୁ, ଯେମିତି ମୁଁ ମୋ ସ୍କୁଲ ନାଁ ପାଇଯାଉଛି। ପାଇଗଲା ପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଇୟର୍ସ ଅଫ୍ ଗ୍ରାଜୁଏସନ୍, ସେଠି ଆପଣଙ୍କର ଗ୍ରାଜୁଏସନ୍, ଅର୍ଥାତ୍ ଯଦି ଆପଣଙ୍କର ହାଇସ୍କୁଲ ଦେଇଥିବେ, ତ ହାଇସ୍କୁଲ ଆପଣଙ୍କର କେବେ ପାସ୍ ଆଉଟ୍ ହେଇଥିଲେ ସେଇ ଇୟର୍ଟି ଦେବେ। ଯଦି ଆପଣଙ୍କର କଲେଜ ହେଇଥିବ, ତ କଲେଜ କେବେ ପାସ୍ ଆଉଟ୍ ହେଇଥିଲେ ତାହାରି ଆପଣଙ୍କର ଇୟର୍ଟି ଦେବେ। ତ ମୁଁ ସ୍କୁଲ ନାଁ ଦେଇଛି, ତେଣୁ ସ୍କୁଲର ଯେଉଁ ମେଟ୍ରିକ୍ ପାସ୍ ଆଉଟ୍ କେବେ କରିଥିଲି, ସେଇ ଇୟର୍ଟି ଦେଇଦେଉଛି। ଦେଇଦେଲି। ତାପରେ ଆପଣଙ୍କର ନେକ୍ସଟ ଉପରେ ଆପଣଙ୍କର ଅଟୋମେଟିକାଲି ନେକ୍ସଟ ହେଇଯିବ, ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ନାହିଁ। ପିକ୍ your interest, ଅର୍ଥାତ୍ ଆପଣଙ୍କର କେଉଁ କେଉଁ ଟପିକ୍ ଉପରେ ଇଣ୍ଟରେଷ୍ଟ। ମୋ ସ୍କୁଲ ଅଭିଯାନ ଉପରେ, ଚାଇଲ୍ଡ ଡେଭଲପମେଣ୍ଟ, ମୋର ଏଇ ତିନୋଟି ଉପରେ ଥିଲା, ତିନୋଟି ଉପରେ ଦେଲି। ଯଦି ଆଉ ଦୁଇଟି ଚାହିଁବେ, ଧର ଯେଉଁ ଏନଭାୟରମେଣ୍ଟ ଉପରେ, ଲିଡରସିପ୍ ଉପରେ। ତାପରେ ଲେଟ୍ସ ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ତଳେ ଯେଉଁ ଲେଟ୍ସ ଗୋ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କଲା ପରେ ଦେଖନ୍ତୁ, "Allow Mo School to access this device location." ଯଦି ଆପଣଙ୍କର ଲୋକେସନ୍ ଦେବା ପାଇଁ ଚାହୁଁଥିବେ, ଏଲାଉ ଉପରେ କ୍ଲିକ୍ କରିଦେବେ। ଯଦି ଲୋକେସନ୍ ଦେବା ପାଇଁ ଚାହୁଁନଥିବେ, ତେବେ ଡିନାଇ ଉପରେ କ୍ଲିକ୍ କରିଦେବେ। ତ ମୁଁ ମୋ ଲୋକେସନ୍ ଦେବା ପାଇଁ ଚାହୁଁଛି, ଏଲାଉ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକାଲି GPS on ହେଇଯିବ। ହେଇଗଲା ପରେ ଦେଖନ୍ତୁ, ଉପରେ ଦେଖାଉଛି ଆପଣଙ୍କର 26,323 ଜଣ ମେମ୍ବର୍ସ, ଅର୍ଥାତ୍ ଆପଣଙ୍କର ଏତିକି ଜଣ ମୋ ସ୍କୁଲ ଆପ୍ସକୁ ଡାଉନଲୋଡ଼ କରିଛନ୍ତି। ତ ଦେଖନ୍ତୁ, କଲା ପରେ ଆପଣଙ୍କର ଦେଖନ୍ତୁ, ଉପରେ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ, ଏଇଟା ହେଉଛି ଇନଭାଇଟ୍। ଯଦି ଅନ୍ୟ କୌଣସି ଆପଣଙ୍କର ସାଙ୍ଗକୁ ଇନଭାଇଟ୍ କରିବା ପାଇଁ ଚାହୁଁଥିବେ, ତାରି ଉପରେ କ୍ଲିକ୍ କରି ଇନଭାଇଟ୍ କରିପାରିବେ। ସାଇଟ୍ଟି ହେଉଛି ଆପଣଙ୍କର ନୋଟିଫିକେସନ୍, ଯାହା ନୂଆ ନୋଟିଫିକେସନ୍ ଆସିଥିବ ତାରି ଉପରେ କ୍ଲିକ୍ କରି ଦେଖିପାରିବେ। ତ ଦେଖନ୍ତୁ, ଏବେ ଯେଉଁ ଘଣ୍ଟା ଚିହ୍ନ ଉପରେ 1 ଲେଖା ହେଇଛି, ଅର୍ଥାତ୍ ମୋ ପାଖକୁ ଗୋଟିଏ ନୋଟିଫିକେସନ୍ ଆସିଛି। ତ ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରି ମୁଁ ନୋଟିଫିକେସନ୍ଟି ଦେଖିପାରିବି। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ ଉପରେ କ୍ଲିକ୍ କରି କ'ଣ ନୋଟିଫିକେସନ୍ ଆସିଛି ନା। ଏନେବୁଲ୍ ନୋଟିଫିକେସନ୍, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଅଟୋ ଷ୍ଟାର୍ଟ, କ'ଣ ଅଟୋ ଷ୍ଟାର୍ଟ ଦେଇଛି ଦେଖିବା। Add a nice bio to your profile, help people in Mo School know more about you. ଅର୍ଥାତ୍ ଆପଣଙ୍କର ପ୍ରୋଫାଇଲଟିକୁ ପୁରା କମ୍ପ୍ଲିଟ୍ ଅପଡେଟ୍ କରିବା ପାଇଁ କହୁଛି, ସମ୍ପୂର୍ଣ୍ଣ ବାୟୋ ଦେବା ପାଇଁ ନୋଟିଫିକେସନଟି ଆସିଛି। ତ ଆମେ ପରେ ବି ପ୍ରୋଫାଇଲଟିକୁ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଯାହା ମାଗୁଛି ତାକୁ ଫିଲ୍ଅପ୍ କରିବା। ତାପରେ ଚାଲନ୍ତୁ ଯିବା ଏବେ ଟିମ୍ ଉପରକୁ। ଦେଖନ୍ତୁ, ଉପରେ ଯେଉଁ ଟିମ୍ ଦେଇଛି, ଟିମ୍ ଅର୍ଥାତ୍ ଆପଣଙ୍କର ଯେଉଁ ମୋ ସ୍କୁଲ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଅଫିସିଆଲ ଗଭର୍ଣ୍ଣମେଣ୍ଟ ଆପ୍ସ। ତେଣୁ ତାର ଟିମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଏଇ ଆପ୍ସଟିକୁ ବନେଇବା ପାଇଁ କେତେ ଜଣ ମେମ୍ବର ଅଛନ୍ତି। ଦେଖନ୍ତୁ, ଶ୍ରୀମତୀ ସୁସ୍ମିତା ବାଗଚି, ଯିଏକି ଚେୟାରପର୍ସନ, ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ, ଯେଉଁ SPD ଓଏସ୍ପାକମ୍ ମେମ୍ବର ସେକ୍ରେଟାରୀ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ଆପଣମାନେ ବହୁତ ଅଫିସିଆଲ ଲେଟର ବି ଦେଖିଥିବେ, ଯେଉଁ IAS Bhupendra Singh ପୁନିଆଙ୍କ ନାଁ ପଢ଼ିଥିବେ। ସେଭଳିଆ ଅମରଜିତ ଜେନା, ଶ୍ରୀମତୀ ପ୍ରତିଭା ଡରା, ପ୍ରଶାନ୍ତ କୁମାର ରଥ। ତ ଏମାନଙ୍କର ଡିଟେଲ୍ସ ମଧ୍ୟ ଆପଣ ଜାଣିପାରିବେ। ସାଇଡ଼୍ରେ ଯେଉଁ ଦେଖନ୍ତୁ, ଏଇ ଯେଉଁ ଡ୍ରପ୍ ଡାଉନ୍ ବକ୍ସ ଭଳିଆ ଦେଇଛି, ତାହାରି ଉପରେ କ୍ଲିକ୍ କରି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତାପରେ ସେମିତି ଭୂପେନ୍ଦ୍ର ସିଂ ପୁନିଆର ତଳେ ଏମିତି କ୍ଲିକ୍ କରି ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ବେକ୍ କରିବା। ଟିମ୍ ମେମ୍ବର କେଉଁମାନେ ଜାଣିପାରିଲେ। ତାପରେ FAQ, ଅର୍ଥାତ୍ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍, ଅର୍ଥାତ୍ ଯେଉଁମାନେ ସାଧାରଣତଃ କ୍ୱେଶ୍ଚନ୍ ପଚାରିଥାନ୍ତି, "What is Mo School?" ଆପଣ ତା ସାଇଡ଼୍ରେ ଯେଉଁ ଡ୍ରପ୍ ଡାଉନ୍ ବକ୍ସ ଦେଇଛି, ତାହାରି ଉପରେ କ୍ଲିକ୍ କରି ଡିଟେଲ୍ସ ଜାଣିପାରିବେ। ମୋ ସ୍କୁଲ ଆପ୍ସ କ'ଣ, "What can I do with this app?" ଆପଣ ଏଇ ଆପ୍ ଦ୍ୱାରା କ'ଣ କରିପାରିବେ, ତାର ଆନ୍ସର୍ ମଧ୍ୟ ଆପଣ ସାଇଡ଼୍ରୁ ପାଇପାରିବେ। ଏଇଭଳି ଯେତିକି ଆପଣଙ୍କର ସାଧାରଣତଃ କ୍ୱେଶ୍ଚନ୍ ପଚରାଯାଏ, ତାରି ଆନ୍ସର୍ ମଧ୍ୟ ଆପଣଙ୍କର ଏଇଠି FAQରେ ଅଛି। FAQ ଉପରେ କ୍ଲିକ୍ କରି ଆପଣଙ୍କ ମନରେ ଯେତିକି କ୍ୱେଶ୍ଚନ୍ ଆସୁଥିବ ମୋ ସ୍କୁଲ ରିଲେଟେଡ୍ ଜାଣିପାରିବେ। ତାପରେ ମୋ ସ୍କୁଲ ଉପରେ କ୍ଲିକ୍ କରନ୍ତୁ। ସାଇଡ଼୍ରେ ଦେଖନ୍ତୁ, ମୋ ସ୍କୁଲ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ସ୍କୁଲ ପେଜ୍କୁ ନେଇଯିବ। "This page is under", ଦେଖନ୍ତୁ, ଡାଇରେକ୍ଟ ଖୁଣ୍ଟାପାଳ ସ୍କୁଲ ମୋର ଗେଟ୍ ମଧ୍ୟ ଦେଖେଇ ଦେଉଛି। ଆପଣଙ୍କ ସ୍କୁଲର ଗେଟ୍ ମଧ୍ୟ ଦେଖେଇଦେବ। ଦେଖିଲା ପରେ ଦେଖନ୍ତୁ, ୟୁଡାଇସ୍ କୋଡ଼୍, କେତେ କ୍ଲାସ୍, କ'ଣ ନାହିଁ, ଆପଣଙ୍କ ସ୍କୁଲର ଡିଟେଲ୍ସ, ହେଡ଼ମାଷ୍ଟର କିଏ ଅଛନ୍ତି, ଟୋଟାଲ କଣ୍ଟ୍ରିବ୍ୟୁସନ୍ କେତେ, କ'ଣ ନାହିଁ, ଡିଟେଲ୍ସ ଦେଖେଇ ଦେବ। ଅର୍ଥାତ୍ ଆପଣଙ୍କ ସ୍କୁଲ ବିଷୟରେ ଡିଟେଲ୍ସ ଜାଣିପାରିବେ ଯେଉଁଠି ଆପଣ ପଢ଼ୁଥିଲେ। ତାପରେ ଦେଖନ୍ତୁ, ନ୍ୟୁଜ୍ ଲେଟର, ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆନାଉନ୍ସମେଣ୍ଟ ଦୁଇଟି ଟିଚର୍ସମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ନୂଆ ନ୍ୟୁଜ୍ ଆସୁଛି, ଲେଟର ଯେତିକି ଆସୁଛି, ତ ସେଇଠୁ ଆପଣ ପାଇପାରିବେ। ଆଉ ଯେତିକି ଆନାଉନ୍ସମେଣ୍ଟ ହେଉଛି, ଏଥିରୁ ଆପଣମାନେ ପାଇପାରିବେ। ତେଣୁ ଦି ଶିକ୍ଷକମାନେ ମନେ ରଖନ୍ତୁ, ଆପଣମାନଙ୍କ ପାଇଁ ନ୍ୟୁଜ୍ ଲେଟର ଆଉ ଆନାଉନ୍ସମେଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେଥିପାଇଁ ଆପଣମାନଙ୍କୁ ମୋ ସ୍କୁଲ ଆପ୍ସ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ନ୍ୟୁଜ୍ ଲେଟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେମିତି ଆପଣଙ୍କର ଜୁନ୍ 30ରେ ଗୋଟେ ଲେଟର ଆସିଥିଲା, 26 ଜାନୁଆରୀରେ ଗୋଟେ ଲେଟର ଆସିଥିଲା। ତ କେମିତି ତାକୁ ଡାଉନଲୋଡ଼ କରିବେ ନା, ଦେଖନ୍ତୁ, ତାହାରି ମୋ ସ୍କୁଲ ନ୍ୟୁଜ୍ ଲେଟର ଜୁନ୍ 30 ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇଲ୍ ଡାଉନଲୋଡ଼ିଂ ଲେଖିବ, ଅର୍ଥାତ୍ ଆପଣଙ୍କର ସେ ଯେଉଁ ଲେଟରଟି ଡାଉନଲୋଡ଼ ହେଉଛି। ତ ଏଇଭଳି ଯେତିକି ଆପଣଙ୍କର ନୂଆ ଲେଟର୍ସ ଆସିବ, ମୋ ସ୍କୁଲରେ ଅପଡ଼େଟ୍ ହେଇଥିବା ଲେଟର୍ସ ଆପଣ ପାଇପାରିବେ ଏଭଳି ଡାଉନଲୋଡ଼ କରି। ତ ଦେଖନ୍ତୁ, ଡାଉନଲୋଡ଼ ହେଇଯାଇଛି। ମୋ ଯେଉଁ ଫାଇଲ୍ଟି ଥିଲା ଡାଉନଲୋଡ଼ ହେଇଯାଇଛି, ଲେଟରଟି ଡାଉନଲୋଡ଼ ହେଇଯାଇଛି। ତ ଦେଖନ୍ତୁ, ଏଇ ଲେଟରଟି ଥିଲା ଆପଣଙ୍କର ଅ ଆ କ ଖ ମୋ ସ୍କୁଲ ହାଲଚାଲ, ମୋ ସ୍କୁଲ ଅଭିଯାନ ସୂଚନାପତ୍ର, ଯେଉଁଟାକି ଆପଣଙ୍କ 30 ଜୁନରେ ହେଇଛି। ଏଇଭଳି ଆପଣଙ୍କର ଲେଟରଟି ପଢ଼ିପାରିବେ। ସେଇଭଳି ଆପଣଙ୍କର ଯେକୌଣସି ଲେଟର ଚାହିଁବେ ଆପଣ ପାଇପାରିବେ ମୋ ସ୍କୁଲରେ ଯେତିକି ଆପଣଙ୍କର ଲେଟର ଅପଡ଼େଟ୍ ହେଇଥିବ। ତାପରେ ଚାଲନ୍ତୁ ଆଉ ଗୋଟେ ଲେଟରକୁ ଡାଉନଲୋଡ଼ କରିବା, ଜାଣିପାରିବେ। ମୋ ସ୍କୁଲ ନ୍ୟୁଜ୍ ଲେଟର 26 ଜାନୁଆରୀ 2020ରେ ହେଇଥିଲା। ସେଇଭଳି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେଇଭଳି ଫାଇଲ୍ ଡାଉନଲୋଡ଼ିଂ ଲେଖିବ। ତ ସେଇଭଳି ଡାଉନଲୋଡ଼ ହେଇସାରିଲା ପରେ ଆପଣ ମଧ୍ୟ ସେଇ ଲେଟରଟି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଡାଉନଲୋଡ଼ ହେଇଯାଇଛି। ଯେମିତି ଶିକ୍ଷାର ଆଲୋକର ଉଦ୍ଭାସିତ ହେଉ ମୋ ସ୍କୁଲ, ଏଇଭଳି ଆପଣଙ୍କର ଲେଟରଟି ପଢ଼ିପାରିବେ। ଯାହା ଆପଣଙ୍କର ଅପଡ଼େଟ୍ ହେଉଛି ତାହା ଜାଣିପାରିବେ।
ତାପରେ ଚାଲନ୍ତୁ ଯିବା ଆନାଉନ୍ସମେଣ୍ଟ ଉପରକୁ। ଆନାଉନ୍ସମେଣ୍ଟରେ ଆପଣଙ୍କର କ'ଣ ଆସିଥାଏ ଦେଖନ୍ତୁ। ଏଠୁ ବି ଚାହିଁଲେ ଆପଣ ଆନାଉନ୍ସମେଣ୍ଟକୁ ଯାଇପାରିବେ, ପଲ୍ସକୁ ଯାଇପାରିବେ ବା ଚାହିଁଲେ ଆପଣଙ୍କର ବ୍ୟାକ୍ କରି ପୂର୍ବ ଆଡ଼ୁ ଯାଇପାରିବେ। ଏଇଠୁ ମଧ୍ୟ ଆପଣଙ୍କର ଆନାଉନ୍ସମେଣ୍ଟକୁ ଯାଇପାରିବେ। ତ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଇଂଲିଶ ଲାଙ୍ଗୁଏଜ ଟ୍ରେନିଂ ପ୍ରୋଗ୍ରାମ ମୁଁ କେମିତି ଜାଣିଥିଲି ନା ଏଇଠୁ ପାଇଥିଲି, ଏଇ ଆନାଉନ୍ସମେଣ୍ଟରୁ ପାଇଥିଲି। ଆପଣମାନେ ମଧ୍ୟ ଏଇ ଆନାଉନ୍ସମେଣ୍ଟରୁ ପାଇପାରିବେ। ତ ଦେଖିପାରୁଛନ୍ତି ଆପଣମାନେ, ଯେଉଁମାନେ ମୋତେ ପଚାରୁଥିଲେ ସାର୍ ଅଫିସିଆଲ ଲେଟର୍ କାହିଁ, ତ ଏଇଠୁ ଦେଖନ୍ତୁ, ଏଇଠୁ ଦେଖି ଆପଣ ଅପଡ଼େଟ୍ ହେଇପାରିବେ। ଏହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଅନଲାଇନ୍ ଟ୍ରେନିଂ ଯେତିକି ଆସିବ, ଏହା ମାଧ୍ୟମରେ ଆପଣ ଜାଣିପାରିବେ। ଯେମିତି ଦେଖନ୍ତୁ, Mo School announce the facilitations of massive open online courses MOOC for teachers of government and government aided school of Odisha. ତ ଦେଖନ୍ତୁ, କୋର୍ସ 1 ଯେମିତି teaching for success, learning and learners, ଯେତିକି ଫ୍ରି ଅନଲାଇନ୍ କୋର୍ସେସ୍ ବା ଆପଣଙ୍କର ଯେତିକି ଟ୍ରେନିଂ ଆସୁଛି ଏଇ ଆପ୍ସ ମାଧ୍ୟମରେ ଜାଣିପାରିବେ। ତେଣୁ ଆପଣମାନେ ଯେତିକି ଜଣ ଶିକ୍ଷକ ଅଛନ୍ତି ଜଲ୍ଦି ମୋ ସ୍କୁଲ ଆପ୍ସକୁ ଡାଉନଲୋଡ଼ କରିନିଅନ୍ତୁ। ତାପରେ ପଲ୍ସ, ଆପଣଙ୍କର କିଛି ଭୋଟିଂ ଯେମିତି ପଲ୍ସ କରାଯାଏ ଯେ ଆପଣ ଏଇ ଟ୍ରେନିଂରେ ସାଟିସ୍ଫାଏଡ଼୍ କି, ତ ପଲ୍ କରିପାରିବେ ୟେସ୍ ଅର୍ ନୋ। ଯେମିତି yearly exam should be compulsory for all teachers to know their knowledge and preparedness about their teaching subject. ଯଦି ଆପଣ ସେଥିରେ ୟେସ୍ ମାରୁଛନ୍ତି ତ ଆପଣଙ୍କର ୟେସ୍ ଯିବ, ଯଦି ଆପଣମାନେ ନା ମାରିବେ ତ ନୋ ଉପରେ ଦେଖିଦେବ। କେତେ ଜଣ ଆପଣଙ୍କର ୟେସ୍ ମାରିଛନ୍ତି ନା 83% ଆପଣଙ୍କର ୟେସ୍ ମାରିଛନ୍ତି। ଅର୍ଥାତ୍ ଟିଚର୍ସ ମାନଙ୍କର ଟେଷ୍ଟ ହଉ ଯେ ସେମାନଙ୍କର ନଲେଜ ଏବଂ ଟିଚିଂ ସବଜେକ୍ଟସ୍ ଉପରେ କେତେ ପ୍ରିପେୟାରନେସ୍ ଅଛି ବୋଲି। ତ ନୋ କେତେ ଜଣ ମାରିଛନ୍ତି? 16 ଜଣ। ସେଇଭଳି ଆପଣଙ୍କର ଆଜିକାଲି ଗୁରୁମାନଙ୍କୁ ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ଯଥେଷ୍ଟ ସମ୍ମାନ ପ୍ରଦାନ କରୁଛନ୍ତି, ତ ୟେସ୍ ଉପରେ 33, ନୋ ଉପରେ 66%। ଏଇଭଳି ଆପଣଙ୍କର ସବୁ ପଲ୍ସ ମଧ୍ୟ ଆପଣଙ୍କର ଅପଡେଟ୍ ହୁଏ, ତ ସେଇ ପଲ୍ସ ମାନଙ୍କର ରେଜଲ୍ଟ ମଧ୍ୟ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ ଗ୍ୟାଲେରୀ। ଗ୍ୟାଲେରୀରୁ ଆପଣଙ୍କର ଯେତିକି ଟିଚର ବା ଅନ୍ୟ ଯେଉଁମାନେ ଆପଣଙ୍କର ମୋ ସ୍କୁଲ ଆପ୍ସକୁ ଡାଉନଲୋଡ଼ କରିଛନ୍ତି ଏବଂ ମୋ ସ୍କୁଲ ଆପ୍ସ ଦ୍ୱାରା ଫଟୋ ଛାଡ଼ିଛନ୍ତି, ତ ଆପଣ ଦେଖିପାରିବେ। ଯେମିତି ଦେଖନ୍ତୁ, ଉପରେ କ୍ଲିକ୍ କଲି, ଜଣେ "Never forget you are the highest authority in your life." ଏଭଳି ଆପଣ ମଧ୍ୟ ଯାହା ଚାହିଁବେ। ଦେଖନ୍ତୁ, ଜଣେ ସାର୍ ଆପଣଙ୍କର ସ୍କୁଲ ଫଟୋ ପଠାଇଛନ୍ତି। ସେଇଭଳି ଆପଣଙ୍କର ଯେତିକି ଟିଚର୍ସ ଆପଣଙ୍କର ଫଟୋ ବା ଯେକୌଣସି ଅପଡେଟ୍ ଦେଉଛନ୍ତି, ଆପଣ ଏଇ ଗ୍ୟାଲେରୀରୁ ପାଇପାରିବେ। ତାପରେ ରହିଲା ଆପଣଙ୍କର ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ। ଯେଉଁ ପୋଷ୍ଟ କରିବା ପାଇଁ ଯଦି ଚାହୁଁଥିବେ ତ ପୋଷ୍ଟ ଉପରେ କ୍ଲିକ୍ କରିବେ। ତଳେ ଦେଖନ୍ତୁ, ପୋଷ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ରାଇଟ୍ ସମଥିଙ୍ଗ ଇଣ୍ଟରେଷ୍ଟିଂ, ସେଇଠି କ୍ଲିକ୍ କଲେ ଆପଣଙ୍କର ତଳେ କିବୋର୍ଡ଼ ଆସିଯିବ। କିବୋର୍ଡ଼ ଆସିଗଲା ପରେ ଆପଣ ଯାହା ଚାହିଁବେ, ଧରାଯାଉ ମୁଁ ହାଇ ଲେଖିବା ପାଇଁ ଚାହୁଁଛି, ହାଇ ଲେଖିଦେଲି। ତାପରେ ଏଇଟା ଦେଖନ୍ତୁ, ଆପଣଙ୍କର ଫଟୋ ଦେଇପାରିବେ ୟା ଉପରେ କ୍ଲିକ୍ କରି। ଯଦି GIF ଯେଉଁ ଛୋଟ ଛୋଟ ଭିଡ଼ିଓ ରକମ ଆସେ, ସେଠି ଚାହିଁଲେ ଆପଣ କ୍ଲିକ୍ କରି ଦେଇପାରିବେ। ତାପରେ ଭିଡ଼ିଓ ଦେଇପାରିବେ, ଫାଇଲ୍ ଦେଇପାରିବେ। ଧରାଯାଉ ମୁଁ ଗୋଟେ ଫଟୋ ଦେବା ପାଇଁ ଚାହୁଁଛି, ତ ଫଟୋ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ଆସିଯାଉଛି। ଧରାଯାଉ ଯେକୌଣସି ଗୋଟେ ଫଟୋ ଦେବା ପାଇଁ ଚାହୁଁଛନ୍ତି, ତ ମୁଁ ଏଇ ଫଟୋଟି ଦେବା ପାଇଁ ଚାହୁଁଛି, ତ ଏହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ତଳେ post in interesting education related, ତ ଏଇଟା ଏଜୁକେସନ୍ ରିଲେଟେଡ୍ ଥିଲା, ତେଣୁ ଏଜୁକେସନ୍ ଲେଖିଦେଲି। ବା ମୋ ସ୍କୁଲ ଅଭିଯାନ ଥିଲେ ମୋ ସ୍କୁଲ ଅଭିଯାନ ଉପରେ ଦେବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପୋଷ୍ଟ ଲେଖା ହେଇଛି, ତ ପୋଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ଫଟୋଟି ପୋଷ୍ଟ ହେଇଯିବ। ହେଇଗଲା ପରେ ଦେଖନ୍ତୁ, ତାପରେ ଯିବା ଆମ ସାଇଡ଼୍ରେ ଯେଉଁ ଗ୍ରୁପ୍ସ, ଆପଣଙ୍କର ଗ୍ରୁପ୍ସ ମାନେ ସ୍କୁଲ, ଯେଉଁ ସ୍କୁଲ ନାଁ ଲେଖିଛନ୍ତି ସେ ସ୍କୁଲର ଗ୍ରୁପ୍ ହଉ, ତ ଗ୍ରୁପ୍ ଉପରେ କ୍ଲିକ୍ କରନ୍ତୁ। ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଏତିକି ଗ୍ରୁପ୍ ଏବେ ଅଛି: ମେମ୍ବର୍ସ ଅଫ୍ ମୋ school, Khuntapal Saldia high school, COVID-19 awareness ମୋ ସ୍କୁଲ। ତ ଆପଣ ଯେଉଁଥିରେ ମେମ୍ବର ହେବା ପାଇଁ ଚାହୁଁଛନ୍ତି ମେମ୍ବର ହେଇପାରିବେ। ଧରାଯାଉ କୋଭିଡ଼-19 ୱାରିୟର୍ସ ଯେଉଁଥିରେ, ତ ଏଣ୍ଟର ଉପରେ କ୍ଲିକ୍ କରିଦେଲେ ଆପଣ ମେମ୍ବର ହେଇଯିବେ। ମେମ୍ବର ହେଇଗଲା ପରେ ଏଠି ଆପଣ ଯାହା ଚାହିଁବେ, ଧରାଯାଉ ମୁଁ ହାଇ ଲେଖିବା ପାଇଁ ଚାହୁଁଛି, ହାଇ ଲେଖିକି କ୍ଲିକ୍ କରିଦେଲେ, ଅର୍ଥାତ୍ ଆପଣ ଚାଟ୍ ମଧ୍ୟ କରିପାରିବେ କୋଭିଡ଼-19 ଆୱାରନେସ୍ରେ ଯେତିକି ମେମ୍ବର୍ସ ଅଛନ୍ତି। ତାପରେ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଧର ପ୍ରୋଫାଇଲକୁ ଯିବା। ପ୍ରୋଫାଇଲରେ ଦେଖନ୍ତୁ ଆପଣଙ୍କର ଫଲୋଅର୍ସ, ମୁଁ ତ ଏବେ ଏବେ ଖୋଲିଲି, ତେଣୁ ଫଲୋଅର୍ସ କିଏ ବଢ଼ିନାହାନ୍ତି ବା ଫଲୋଇଂ ମଧ୍ୟ ମୁଁ କାହାକୁ କରିନାହିଁ। ତ ଆପଣଙ୍କର ଧୀରେ ଧୀରେ ଫଲୋଅର୍ସ ଫଲୋଇଂ ମଧ୍ୟ ବଢ଼ିବ। ସେଇଭଳି ଆପଣ ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ, add home town, add area, add college, add school, add work place, ଏଭଳିଆ ଡିଟେଲ୍ସ ଦେଇ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ। ତ ମୁଁ ଆଉ ପ୍ରୋଫାଇଲ୍ ଏବେ ଅପଡ଼େଟ୍ କରୁନାହିଁ, କାରଣ ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ମୁଁ ପ୍ରୋଫାଇଲ୍ ଅପଡ଼େଟ୍ କରିବି ଆହୁରି ଲମ୍ବା ହେଇଯିବ। ତାପରେ ଆପଣଙ୍କର ଫିଡ଼୍ ଦେଖନ୍ତୁ, ଏଗୁଡ଼ାକ ହେଉଛି ଫିଡ଼୍ ପାଇପାରିବେ, ଏଗୁଡ଼ାକ ଫିଡ଼୍ ସବୁ ଆପଣଙ୍କର। ତାପରେ ମିଟଅପ୍ ଗୋଟେ ଅଛି ଦେଖନ୍ତୁ ସାଇଡ଼୍ରେ। ମିଟଅପ୍ ଅର୍ଥାତ୍ ଆପଣଙ୍କର କେଉଁ ଫ୍ରେଣ୍ଡ ସହିତ ମିଟ୍ କରିବା ପାଇଁ ଚାହୁଁଛନ୍ତି, ମିଟ୍ ଓଭର କଫି ହଉ, ତ ଆପଣମାନେ ମିଟ୍ ମଧ୍ୟ କରିପାରିବେ। ସେଥିରେ ଜଏନ୍ କରିଦେବେ। ଜଏନ୍ କରିଦେଲା ପରେ ଆପଣଙ୍କର ଧରାଯାଉ ମୁଁ ଜଏନ୍ ଉପରେ କ୍ଲିକ୍ କରିଦେଉଛି। ଜଏନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ Lakshmi Priya created this activity. ତ ସିଏ ଆପଣଙ୍କର ମିଟଅପ୍ ପାଇଁ ଚାହିଁଥିଲେ, ତ ତାଙ୍କ ସହିତ ଆପଣ ମିଟଅପ୍ କରିପାରିବେ। ସେଭଳି ଆପଣ ଯଦି ଚାହୁଁଥିବେ ଇନଭାଇଟ୍ କରିବା ପାଇଁ, ତ ଇନଭାଇଟ୍ ଉପରେ କ୍ଲିକ୍ କରି ଇନଭାଇଟ୍ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରି ଇନଭାଇଟ୍ କରିପାରିବେ। ତ ଏଇ ଥିଲା ଆପଣଙ୍କର ଇନଫର୍ମେସନ୍ ଯେ ମୋ ସ୍କୁଲ ଆପଣଙ୍କର ଆପ୍ସକୁ କିଭଳି ଡାଉନଲୋଡ଼ କରିବେ ଏବଂ ମୋ ସ୍କୁଲ ଆପ୍ସରୁ କିଭଳି ଅପକମିଂ ଟ୍ରେନିଂସ୍ ଏବଂ ଅଫିସିଆଲ ଲେଟର୍ସ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ମୋ ସ୍କୁଲ ଆପ୍ସ ବିଷୟରେ କିଛି ଡାଉଟ୍ ରୁହେ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରନ୍ତୁ। ଆଉ ଯଦି କମେଣ୍ଟ ବକ୍ସରେ କ୍ଲିୟର ନ ହୋଇପାରିଲା, ମୁଁ ଉପରେ ଆପଣଙ୍କର ଫାଷ୍ଟ ଯେତେବେଳେ ମୋବାଇଲ ନମ୍ବର ଏଣ୍ଟ୍ରି କଲି, ତ ସେଇ ମୋବାଇଲ ନମ୍ବରରେ କଲ୍ କରି ମୋତେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।